ବିଜେପି ଭଳି ମହାଦ୍ରୁମରୁ ଦୂରେଇ ଯାଇଛନ୍ତି ଅନ୍ନାମଲ୍ଲାଇ। ତାମିଲନାଡୁରେ ଥଳକୂଳ ପାଉନଥିବା ବିଜେପିକୁ ଛିଡ଼ା କରାଇବାରେ ବଡ଼ ଭୂମିକା ଥିଲା। ଆଇପିଏସ୍ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ଅନ୍ନାମଲ୍ଲାଇଙ୍କୁ ବିଜେପି କାଳେ ଧୋକା ଦେଲା। ତେଣୁ ବିଜେପି ଛାଡ଼ି ଅନ୍ନାମଲ୍ଲାଇ ନିଜର ନୂଆ ଦଳ ଗଢ଼ିବେ। ଆସନ୍ତା ନିର୍ବାଚନରେ ବିଜେପି ସହ ଲଢ଼ିବେ ବୋଲି ଘୋଷଣା କରିଛନ୍ତି, ଯାହା ରାଜନୈତିକ ଚର୍ଚ୍ଚାକୁ କେବଳ ବଢ଼ାଉନି, ବିଜେପିକୁ ପଛକୁ ଟାଣୁଛି। ଅନ୍ନାମଲ୍ଲାଇଙ୍କ ଇସ୍ତଫା ବିଜେପିକୁ ଶକ୍ତ ଧକ୍କା ଦେଇଛି। ଅନ୍ନାମଲ୍ଲାଇଙ୍କ ଅଭିବୃଦ୍ଧି ହଜମ ହେଲା ନାହିଁ, ସେଥିପାଇଁ ତାଙ୍କ ପକ୍ଷ ଛେଦନ ଆରମ୍ଭ ହେଲା। ତାମିଲନାଡୁ ନିର୍ବାଚନ ପୂର୍ବରୁ ଅନ୍ନାମଲ୍ଲାଇଙ୍କୁ ହଟାଗଲା, ପାୱାର କଟ୍ କରାଗଲା। ତାପରେ ପରିଣତି ହେଲା ଥଳପତି ବିଜୟଙ୍କ ହଠାତ୍ ବିଜୟର ଶିରପା ପିନ୍ଧିବା। ଏଭଳି ସ୍ଥିତି ପରେ ବିଜେପିର ଆଉ ଅଗ୍ରଗତିକୁ ଅନେକ ବୁଦ୍ଧିଜୀବୀ ଦେଖିପାରିଲେ ନାହିଁ। ବିଜେପିର ଆଭିମୁଖ୍ୟ ଏବେ ଅନେକ ସ୍ଥିତିରେ ବଦଳିଲାଣି। ସେଥିପାଇଁ ଅନ୍ନାମଲ୍ଲାଇଙ୍କ ଭଳି ଦୂରଦର୍ଶୀ ଯୁବନେତାମାନେ ବିଜେପିଠୁ ଦୂରେଇବା ଆରମ୍ଭ କଲେଣି। ଅନ୍ନାମଲ୍ଲାଇ ଖାଲି ବିଜେପିଠୁ ଦୂରେଇ ନାହାନ୍ତି, ଘୋଷଣା କରିଛନ୍ତି ସେ ନୂଆ ଦଳ ଆରମ୍ଭ କରିଛନ୍ତି, ଆଉ ସେହି ଦଳ ଆସନ୍ତା ନିର୍ବାଚନରେ ତାମିଲନାଡୁରେ ଲଢ଼ିବ। ଅନ୍ନାମଲ୍ଲାଇଙ୍କ ଏହି ଘୋଷଣା ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଆଜି ପର୍ଯ୍ୟନ୍ତ ତାମିଲନାଡୁରେ ପାଦ ଥାପି ପାରୁନଥିବା ବିଜେପି ଆହୁରି ପଛକୁ ଯିବ ବୋଲି କୁହାଯାଉଛି। କାରଣ ଅନ୍ନାମଲ୍ଲାଇଙ୍କ ପଛରେ ଏବେ ତାମିଲନାଡୁର ଅନେକ ଯୁବଗୋଷ୍ଠୀ ଛିଡ଼ା ହେଲେଣି। ଦେଖାଯାଉ, ବିଜେପି ଏହାକୁ ମହାଦ୍ରୁମର ଗୋଟିଏ ଡାଳ ବୋଲି କହୁଥିବା ବେଳେ ଏହା ଚେର ହେବନି ତ? ଆଉ ଚେର କଟିଲେ ଗଛ ଦୁର୍ବଳ ହେବନି ତ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।